ମ୍ୟାଡ଼ାମ୍ ଆରତୀ ଦେବୀ, ଆପଣଙ୍କୁ ସ୍ୱାଗତ କରୁଛି। ଏ ତ ନିଶ୍ଚୟ ଖୁସିର ଖବର ମହିଳାଙ୍କ ପାଇଁ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଆମେ ନିଶ୍ଚୟ ଆଗଉଛେ। ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ଯେଉଁ ସବୁ ସହଯୋଗ କରୁଛନ୍ତି, ବାସ୍ତବରେ ଏସ୍ଏଚ୍ଜି ବା ସଂଗଠନ ଯେଉଁମାନେ ଅଛନ୍ତି ତାକୁ ସେମାନେ କେମିତି କାର୍ଯ୍ୟକାରୀ କରୁଛନ୍ତି, କେତେ ମାତ୍ରାରେ ଲାଭବାନ ହୋଇପାରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଚିନ୍ତା କେତେ ଦୂର ଫଳବତୀ ହୋଇପାରୁଛି?
ଦେଖନ୍ତୁ, ଆମ ରାଜ୍ୟ ସରକାର ସବୁବେଳେ ମହିଳାମାନଙ୍କ ପାଇଁ ଆଗଭର ଅଛନ୍ତି, ଯେଉଁଟାକି ସାରା ଭାରତରେ, ସାରା ବିଶ୍ୱରେ ଆଜି ଏଇଟା ମିଶନ ଶକ୍ତି ଗୋଟେ ଚର୍ଚ୍ଚାର ବିଷୟ। ବର୍ତ୍ତମାନ ମିଶନ ଶକ୍ତି ସମସ୍ତଙ୍କର ମନରେ ଥିଲା ଯେ ତୃଣମୂଳ ସ୍ତରରେ ଗାଁ ମାନଙ୍କରେ ପାମ୍ପଡ଼, ଆଚାର, ଏ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, କିନ୍ତୁ ଆଜି ସେ ସିଓ ହେଉଛନ୍ତି। ତା ମାନେ କ'ଣ? ଏହାର ଅର୍ଥ ହେଉଛି ଗୋଟେ ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରିରେ ଆଜି ପରିଣତ ହେଇଛି ଏସ୍ଏଚ୍ଜି ଗ୍ରୁପର ମା ମାନେ ଗୋଟେ ସିଓ କମ୍ପାନୀ ଭଳିଆ ଗୋଟେ ହେଇଯାଇଛି ଗାଁ ଗଣ୍ଡାରେ। ଏଥିରେ ଏଇଟା ଯେଉଁ 5 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ, ଯେଉଁଟା ମାନେ ଦିଆଯିବ, ସେଥିରେ କୌଣସି ପ୍ରକାର ସେମାନଙ୍କଠୁ କର ମାନେ ନିଆଯିବ ନାହିଁ, ତାଙ୍କର ଇଣ୍ଟରେଷ୍ଟ ବିନା ସୁଧରେ ମାନେ ତାଙ୍କୁ ଦିଆଯାଉଛି। ଏଇଟା ଗୋଟେ ବହୁତ ବଡ଼ କଥା। ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ ସ୍ୱତନ୍ତ୍ର ବିଭାଗର ପରିଣତ କରାଯାଇଛି ସାରା ଭାରତ ବର୍ଷରେ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କୌଣସି ରାଜ୍ୟ ସରକାର ସ୍ୱତନ୍ତ୍ର ମହିଳାମାନଙ୍କର ଆର୍ଥିକ ବିକାଶ କରିବା ପାଇଁ, ତା ସହିତ ସାମାଜିକ ପରିବର୍ତ୍ତନର ଦୂରଦୃଷ୍ଟି ରଖିକି ଏଇ କାର୍ଯ୍ୟକ୍ରମଟାକୁ ନିଆଯାଇଛି। ଆଉ ତୃତୀୟ କଥା ହେଲା, ନାରୀ ପାଇଁ ନାରୀ ଗୋଟେ ଆମର ଜଣେ ଯେଉଁ ମହିଳା ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ କରାଗଲା, ତା ସହିତ ଜଣେ ମହିଳା ଆଇଏଏସ୍ ଅଫିସର ପୁରା ଅହରହ ଲାଗିଛନ୍ତି ତାଙ୍କର ଡେଭଲପ କରିବା ପାଇଁ ଇକୋନୋମିକକୁ, ଆମର ସୁଜାତା ମ୍ୟାଡ଼ାମ। ଏଇଟା ଗୋଟେ ବହୁତ ବଡ଼ କଥା ଯେ ଆପଣ ବୈଦିକ ସଭ୍ୟତାରୁ ଆରମ୍ଭ କରି ଆଜିର ଯୁଗରେ ମଧ୍ୟ ଯେତେବେଳେ ଗୋଟେ ନାରୀ ଆଉ ନାରୀ ପାଇଁ ସହଯୋଗର ହାତ ବଢ଼େଇବେ, ସେଇ ଦେଶ, ସେଇ ରାଜ୍ୟ, ସେ ପରିବାର ଆଗକୁ ଯିବ। ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ମୁଖ୍ୟମନ୍ତ୍ରୀଙ୍କର।
ବିଲକୁଲ, ଏବଂ ଏହାରି ଭିତରେ ମହିଳା ସଶକ୍ତିକରଣର ଯେଉଁ ପରିକଳ୍ପନା କରାଯାଇଛି, ବାସ୍ତବରେ ଆମେ ଦେଖୁ।